ନବୀନ ବାବୁଙ୍କର ଏଇ ନୂଆପଡ଼ା ମାଟିରେ ରକ୍ତ ଏବଂ ମାଟିର ସମ୍ପର୍କ ଅଛି। ନବୀନ ବୁଢ଼ା ବହୁତ କାମ କରିଛି, ଆମେ ନବୀନ ବୁଢ଼ାକେ ଭୋଟ ଦେମୁ। ନବୀନ ପଟ୍ଟନାୟକ ହିଁ ଲୋକଙ୍କର ବିଶ୍ୱାସ, ସାହା ଭରସା। କହୁଛି ବାପା କି କାକା କି ବଡ଼ ବାପା ମରିଗଲେ, ସିଏ ତ ଶୁଦ୍ଧିକ୍ରିୟା ହେଲା ନାହିଁ, ମୁଣ୍ଡନ ହେଲା ନାହିଁ, ବାଲ ପକେଇଲା ନାହିଁ, ଦାଢ଼ି ମାଛା ପକେଇଲା ନାହିଁ, ସେ କେମିତି ପୁଅ ହେଲା? ବିଜେଡ଼ିର ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଏବେ ଘମାଘୋଟ, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପ୍ରଚାର ଚାଲିଛି। ମୋ ସହିତ ନୂଆପଡ଼ା ଭୋଟର, ବିଜେଡ଼ିର ରାଜ୍ୟସଭା ସାଂସଦ ଏବଂ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ତଥା ଷ୍ଟାର କ୍ୟାମ୍ପେନର ସୁଦାମ ମାରାଣ୍ଡି ସାର୍ ଅଛନ୍ତି। ଆଲୋଚନା କରିବା ଇଏ ସକାଳର ଯେଉଁ ଚା ପିଆ ମାହୋଲରେ କେମିତି ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଛି ଏବଂ ଏଠି ପଲ୍ଲା କାହାର ଭାରି ଅଛି। ମୋ ସହିତ ଅଛନ୍ତି ନିରଞ୍ଜନ ବିଶି ସାର୍। ବର୍ତ୍ତମାନ ସାର୍, କେମିତି ଦେଖୁଛନ୍ତି ନୂଆପଡ଼ାର ଇଏ ଯେଉଁ ବର୍ତ୍ତମାନର ମାହୋଲ?
ନୂଆପଡ଼ାରେ ଆମର ବିଜୁ ଜନତା ଦଳର ମାହୋଲ ଏକଦମ ବଢ଼ିଆ ଅଛି, 100% ଜିତିବାର ଅଛି। କାରଣ ନୂଆପଡ଼ାବାସୀ ବିଜେଡ଼ିକୁ ଭଲପାଆନ୍ତି, ନବୀନ ବାବୁକୁ ଭଲ ପାଆନ୍ତି। ନବୀନ ବାବୁଙ୍କର ଏଇ ନୂଆପଡ଼ା ମାଟିରେ ରକ୍ତ ଏବଂ ମାଟିର ସମ୍ପର୍କ ଅଛି। ବିଜୁ ବାବୁଙ୍କର ସେଇ ସମ୍ପର୍କ ଥିଲା, ନବୀନ ବାବୁଙ୍କର ସେଇ ରକ୍ତ ମାଟିର ସମ୍ପର୍କ ଅଛି। କାରଣ ବିଜୁ ବାବୁ ନୂଆପଡ଼ାକେ ଜିଲ୍ଲା କରିଥିଲେ ଏବଂ ନୂଆ ରୂପରେଖ ଦେଇଥିଲେ ନବୀନ ପଟ୍ଟନାୟକ। 24 ବର୍ଷ ଭିତରେ ନୂଆପଡ଼ା ଜିଲ୍ଲାରେ ଏତେ ଡେଭଲପମେଣ୍ଟ କାମ ହେଇଛି, ପ୍ରତ୍ୟେକ ଗାଁକେ ସଡ଼କ, ବିଜୁଳି, ପାଣି, ଜଳସେଚନର ସୁବିଧା ଏବଂ ଆଦିବାସୀମାନଙ୍କର ବିକାଶ କ୍ଷେତ୍ରରେ ଅଦ୍ଭୁତପୂର୍ବ କାମ ହେଇଛି। ଦଳିତମାନଙ୍କର ବିକାଶ ହେଇଛି, ମହିଳାମାନଙ୍କର କାମ ହେଇଛି, ଆମର ଯୁବବର୍ଗର କାମ ହେଇଛି, ଏତେ ସୁନ୍ଦର ଷ୍ଟାଡ଼ିୟମ୍ ମାନେ ସବୁ ହେଇଛି, ଏତେ ଡ୍ୟାମ୍, ଜଡ଼ାମୁଡ଼ା ଡ୍ୟାମ୍ଠୁ ଆରମ୍ଭ କରି ଏତେ ସବୁ ଡ୍ୟାମ୍ ପ୍ରୋଜେକ୍ଟ ହେଇଛି, ଇରିଗେସନ୍ ପ୍ରୋଜେକ୍ଟ ହେଇଛି। ଆମର ସୁନାଦେଇ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଇଛି, ଯାହା ଆମର ନୂଆପଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ତ ସୁନାବେଡ଼ା ଅଭୟାରଣ୍ୟର କେଡ଼େ ସୁନ୍ଦର ରାସ୍ତା କରାହେଇଛି, ନବୀନ ପଟ୍ଟନାୟକ କରିଛନ୍ ସବୁ। ତ ସର୍ବୋପରି ନୂଆପଡ଼ାର ବିକାଶରେ ଶିକ୍ଷା କ୍ଷେତ୍ରରେ 5T school, college, university, 5T hospital ସବୁ ନୂଆପଡ଼ାରେ ସୁନ୍ଦର ବିକାଶର ଗୋଟେ ଚିତ୍ର ଦେଖବାର୍ ଲାଗି ମିଳୁଛି। ଯଦିଓ ଉପାନ୍ତ ଜିଲ୍ଲା, ତଥାପି ଛତିଶଗଡ଼ରେ ଏନ୍ତା ଗୋଟେ ଡେଭଲପଡ ଜିଲ୍ଲା ନାଇଁନ କିମ୍ବା ଓଡ଼ିଶାରେ ଡେଭଲପଡ ଜିଲ୍ଲା ହେଲା ନୂଆପଡ଼ା ଜିଲ୍ଲା। ଏବଂ ନୂଆପଡ଼ାବାସୀ ବହୁତ ଖୁସି ଯେ ନବୀନ ପଟ୍ଟନାୟକ ତାଙ୍କର ବହୁତ କାମ କରିଛନ୍, ଡେଭଲପମେଣ୍ଟ କାମ କରିଛନ୍। ସେଥିପାଇଁ ନୂଆପଡ଼ାବାସୀ ଭୋଟ ଦେବେ, ବିଜେଡ଼ିକେ ଶଙ୍ଖ ଚିହ୍ନରେ ଜିତାବେ। କାରଣ ଚାରିଥର ଏବେ ଜିତେଇଥିଲେ ଆମର ବିଜେଡ଼ି ନେତା ରାଜୁ ଭାଇ, ସେ ବି ବିଜେଡ଼ିର ଥିଲେ, ମନ୍ତ୍ରୀ ବି ଥିଲେ। ଯେତେ ପ୍ରୋଜେକ୍ଟ ମାଗୁଥିଲେ ନବୀନ ବାବୁ ଦେଉଥିଲେ। ସେଥିଲାଗି ଲୋକମାନେ ଆଜି କହୁଛନ୍ ସେମାନେ ନବୀନ ବୁଢ଼ା, ତାଙ୍କର ନବୀନ ବୁଢ଼ା ବହୁତ କାମ କରିଛି, ଆମେ ନବୀନ ବୁଢ଼ାକେ ଭୋଟ ଦେମୁ ଏବଂ ତାର ଶାସନ କାଳରେ ହିଁ ଆମେ ପ୍ରୋଟେକ୍ଟେଡ଼ ଅଛୁ, ଏଇଟା ଲୋକଙ୍କର ଚିନ୍ତାଧାରା। ଏବଂ ଏକ ନମ୍ବର କଥା ହେଉଛି ବିଜେପି ଯିଏ ଅଛି ସେ 300 ଠକିଦେଲା, 300 ୟୁନିଟ୍ ବିଜୁଳି ଛାଡ଼ କଲା ନାହିଁ, 15 ଲକ୍ଷ ଖାତାକୁ ଆସିଲା ନାହିଁ, ପେଟ୍ରୋଲ ଡିଜେଲ 40 ଟଙ୍କା ହେଲା ନାହିଁ, ଗ୍ୟାସ୍ ସିଲିଣ୍ଡର 250 ଟଙ୍କା ହେଲା ନାହିଁ ଏବଂ 2 କୋଟି ଚାକିରି ବର୍ଷକୁ ଦେଲା ନାହିଁ, ବୁଢ଼ାବୁଢ଼ୀ ଭତ୍ତା 3500 ଦେଲା ନାହିଁ।
ବିଜେଡ଼ି ଯେଉଁ କ୍ୟାଣ୍ଡିଡେଟ୍ ଏଠି ଦେଇଛି, ସେ କ୍ୟାଣ୍ଡିଡେଟ୍କୁ ବର୍ତ୍ତମାନ ନୂଆପଡ଼ାବାସୀ ସପୋର୍ଟ କରୁଛନ୍ତି? ଶୁଣାଯାଉଛି ଯେ ସେ ବାହାର ଜିଲ୍ଲାର ବୋଲି ନୂଆପଡ଼ାବାସୀଙ୍କର ଟିକେ।
ନାଇଁ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମସ୍ତଙ୍କର ସପୋର୍ଟ, କାରଣ ସେ ମାଟିର ଝିଅ, ଏଇଟା ତାର ମାମୁଁ ଘର, ଆଉ ସିଏ ଏକଦମ ଗୋଟେ ବିଶ୍ୱସ୍ତ ମହିଳା, ମନ୍ତ୍ରୀ ଥିଲେ, ବିଜେଡ଼ି ଅମଳରେ ମନ୍ତ୍ରୀ ଥିଲେ, ସମସ୍ତଙ୍କର ଜଣାଶୁଣା। ତେଣୁକରି ଯେହେତୁ ତାର ମାମୁଁ ଘର, ସିଏ ଏ ମାଟିର ଝିଅ, ନୂଆପଡ଼ାର ଝିଅ, କୌଣସି ପ୍ରକାର ଲୋକଙ୍କର ମନରେ ଭାବନା ନାହିଁ। ଲୋକ ନବୀନ ପଟ୍ଟନାୟକକୁ ଦେଖୁଛନ୍ତି। ତ ନବୀନ ପଟ୍ଟନାୟକ ହିଁ ଲୋକଙ୍କର ବିଶ୍ୱାସ, ସାହା ଭରସା। ଏବଂ ଅନ୍ୟମାନେ ଏଇ ସିଏ ତ ଗୁଜୁରାଟରୁ ଆସିଛି, ସିଏ ତାର ବାପା କହୁଛି ବାପା କି କାକା କି ବଡ଼ ବାପା ମରିଗଲେ, ସିଏ ତ ଶୁଦ୍ଧିକ୍ରିୟା ହେଲା ନାହିଁ, ମୁଣ୍ଡନ ହେଲା ନାହିଁ, ବାଲ ପକେଇଲା ନାହିଁ, ଦାଢ଼ି ମାଛା ପକେଇଲା ନାହିଁ, ସେ କେମିତି ପୁଅ ହେଲା? ତ କାଲି ସିଏ ବି ବିକ୍ରି ହେଇଯିବ, କୁଆଡ଼େ ପଲେଇଯିବ ଗୁଜୁରାଟକୁ, ତାକୁ ଭରସା ନାହିଁ। ବରଂ ସ୍ନେହାଙ୍ଗିନୀ ଛୁରିଆ ସିଏ ଆମର ST SC କମ୍ୟୁନିଟିର ଝିଅ, ତାଙ୍କୁ ସମସ୍ତଙ୍କର ବିଶ୍ୱାସ ଆଉ ନବୀନ ପଟ୍ଟନାୟକକୁ ସମସ୍ତଙ୍କର ବିଶ୍ୱାସ। ନବୀନ ପଟ୍ଟନାୟକ ଓଡ଼ିଶାବାସୀକୁ ଏକତାବଦ୍ଧ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ଭାବରେ ରଖିଛନ୍ତି। ତେଣୁ ବିଜେଡ଼ିର ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ।
ମୋ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ଯିଏକି ବିଜେଡ଼ିର ଷ୍ଟାର କ୍ୟାମ୍ପେନର, ଗ୍ରାଉଣ୍ଡକୁ ଯାଇ ବର୍ତ୍ତମାନ ଦଳ ପାଇଁ ପ୍ରଚାର କରୁଛନ୍ତି। ଭୋଟରଙ୍କ ମୁଡ୍ ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ଆପଣ ଶୁଣୁଥିଲେ ବିଶି ଆଜ୍ଞାଙ୍କର ବକ୍ତବ୍ୟ, ଆପଣ ଶୁଣୁଥିଲେ। ମୁଁ ଏଠି ରହିବା ଭିତରେ ଏଠି ଲୋକଙ୍କ ଭିତରେ ଗୋଟେ ଅଭୂତପୂର୍ବ ପରିବର୍ତ୍ତନ ତାକୁ ଦେଖିଛି। ନବୀନ ବାବୁଙ୍କ ସମୟରେ ଯେଉଁ ବିକାଶର ବାର୍ତ୍ତା ଗାଁରେ ପହଞ୍ଚିଛି, ନବୀନ ବାବୁଙ୍କ ସମୟରେ ଯେଉଁ ଶିକ୍ଷାର ଗୋଟେ ଆମୂଳ ପରିବର୍ତ୍ତନ ହେଇଛି, ସେଇଟା କେବଳ ତାଙ୍କ ସମୟରେ ହେଇଛି। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ। ଆପଣ ଦେଖିବେ, ଗ୍ରାମାଞ୍ଚଳ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ିବାର ସୁଯୋଗ ପାଉନଥିଲେ, ସେ ଆଦିବାସୀ ହୁଅନ୍ତୁ, ଦଲିତ ହୁଅନ୍ତୁ, ଜେନେରାଲ ହୁଅନ୍ତୁ। ନବୀନ ବାବୁ କ'ଣ କଲେ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ 314ଟି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଲା। ସବୁ ବର୍ଗ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇଲେ, ଇଂଲିଶ ମିଡ଼ିୟମରେ ସୁଯୋଗ ପାଇଲେ CBSE ପ୍ୟାଟର୍ନରେ, ଯେଉଁଟା ମୁଁ ଭାବୁଛି ବୋଧେ ସାରା ଭାରତବର୍ଷରେ ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଉଛି, ଠିକ୍ ସେଇ ପ୍ୟାଟର୍ନରେ ଆଦିବାସୀ ପିଲାମାନେ ଯେତେବେଳେ, SC ପିଲାମାନେ, ଦଲିତ ପିଲାମାନେ, ଆଦିବାସୀ ପିଲାମାନେ ଶିକ୍ଷା ବ୍ୟବସ୍ଥାରେ କେବଳ ଷ୍ଟାଇପେଣ୍ଡ ଏବଂ ସେମାନେ ପାରମ୍ପରିକ ଢାଞ୍ଚାରେ, ପାରମ୍ପରିକ ରୀତିରେ ଓଡ଼ିଆରେ ପଢ଼ୁଥିଲେ, ତାକୁ ଅନ୍ୱେଷା ଗୋଟେ ସ୍କିମ୍ କରିକିରି ସବୁ ଇଂଲିଶ ମିଡ଼ିୟମ ସ୍କୁଲ୍ସ ମାନଙ୍କରେ ସେ ପଢ଼ିବାର ଗୋଟେ ସୁଯୋଗ ଦିଆଯାଇଥିଲା। ମାଆମାନଙ୍କ ଭିତରେ ଅଭୂତପୂର୍ବ ପରିବର୍ତ୍ତନ, ଗୋଟେ ମାଆମାନେ କେମିତି ଆଗକୁ ଯିବେ, ସମାଜର ଆଗ ଧାଡ଼ିରେ ଠିଆ ହେବେ, ସମସ୍ତଙ୍କ ସହିତ ମିଶିବେ, ମାଆମାନେ କେମିତି ଇନକମ୍ କ୍ଷମ ହେବେ, ରୋଜଗାର କ୍ଷମ ହେବେ, ପରିବାରକୁ ସାହାଯ୍ୟ କରିବା ସହିତ ଗୋଟେ ସମାଜର ମୁଖ୍ୟଧାରାରେ ସାମିଲ କରିବାର ଗୋଟେ ସାମାଜିକ ଆନ୍ଦୋଳନ ହେଇଥିଲା, ଯେଉଁଟା SHG mission ଶକ୍ତି, ଯେଉଁଟା ଏବେ ବହୁ ସଂଖ୍ୟାରେ କମିଯାଇଛି। ଆପଣ କମନ ଲୋକ, କମନରୁ କମନ ଲୋକ, ମୁଁ ଏଠି ଚା ଦୋକାନରେ ବସିଛି, ବହୁ ଲୋକ ଥିବେ, ଗରିବ ଗୁରୁବା ଲୋକମାନେ ସେତେବେଳେ ମେଡ଼ିକାଲରେ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଥିଲେ। କିଏ ସୁନାଟି ବିକୁଥିଲା, କିଏ ଗୋରୁ ଗାଈ ବିକୁଥିଲା, କିଏ କ'ଣ ଟ୍ରିଟମେଣ୍ଟ ହେଉଥିଲା ପ୍ରାଇଭେଟ୍ ହସ୍ପିଟାଲରେ। ଏଇ ଜାଗାରୁ ଯେଉଁଠି ଆମେ ବସିଛୁ, ମୁଁ କାଲି ବସିଥିଲି ଆର NACରେ, ସେମାନେ କହିଲେ ଗରିବରୁ ଗରିବ ଲୋକ ବାହାରକୁ ଯାଇକି ଟ୍ରିଟମେଣ୍ଟ ହେବାର ସୁଯୋଗ ପାଉଥିଲା, ରାୟପୁରରେ ଯାଇକି ଟ୍ରିଟମେଣ୍ଟ ହେଉଥିଲା। ଗୋଟେ କାର୍ଡ଼ ଥିଲା, ସେଟା ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଟା ଗୋଟେ ସଞ୍ଜୀବନୀ ଭଳିଆ କାମ କରୁଥିଲା। ତେଣୁ ଏପରି ଭାବରେ କମ୍ୟୁନିକେସନ୍ କଥା ଯଦି ଆପଣ ଦେଖିବେ, ବିଜୁ ଏକ୍ସପ୍ରେସ୍ ହାଇୱେ ଏଇ ହାଇୱେଠୁ ବି ବେଟର୍ ଅଛି। ବିଜୁ ଏକ୍ସପ୍ରେସ୍ ହାଇୱେ ଆପଣଙ୍କର ଆସିଛି ବରଗଡ଼ରୁ, ଆପଣ ସଇଲା ଗେଟ୍ରୁ ଏଠି ଏବଂ ଆକୁ ଏଣ୍ଟର ଦକ୍ଷିଣ ଓଡ଼ିଶା, ଏ ଦୁଇଟା ଜାଗାକୁ କଭର କରିଛି, କମ୍ୟୁନିକେସନ୍ ସୁବିଧା ହେଇଛି। ଆପଣ ଭିତରକୁ ଯିବେ, ଯେତେ ସବୁ ବ୍ରିଜ୍ ହେଇଛି ତାଙ୍କ ସମୟରେ ହେଇଛି, ଯେତେ ଜଳାଶୟ ହେଇଛି ବଡ଼ ବଡ଼ ଆଙ୍କ ସମୟରେ ହେଇଛି। ଆଉ ଖେଳରେ ତ ନ କହିବା ଭଲ। ଆଜି ଆଦିବାସୀ ପିଲା ଯଦି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବାର ସୁଯୋଗ ପାଉଛନ୍ତି ଏବଂ ଗୋଟେ ମେଡ଼ାଲ ପାଉଛନ୍ତି, ଓଡ଼ିଶାର ନାଁ ସହିତ ଭାରତ ନାଁକୁ ରୋଶନ କରୁଛନ୍ତି, ଇଏ ବିଜୁ ବାବୁ ସମୟରେ ହେଇଛି, ନା ସରି, ନବୀନ ବାବୁ ସମୟରେ ହେଇଛି, ଯାହାର ପ୍ରତିଫଳନ ଏଠି ବି ହେଇଛି। ଏଠି ଇଣ୍ଡୋର ଷ୍ଟାଡ଼ିୟମ ଅତି ସୁନ୍ଦର ଭାବରେ ହେଇଛି। ଆପଣ ଦେଖିବେ ହକିରେ ଆମ ସୁନ୍ଦରଗଡ଼ର ପିଲାମାନେ, ଅନ୍ୟ ପିଲାମାନେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଏମିତି ବହୁ ଭିତ୍ତିଭୂମି ଏଠି ହେଇଛି। ନବୀନ ବାବୁ ବହୁ କଥା କରିଛନ୍ତି।
ଆଜିକା ଡେଟ୍ରେ ସ୍ଥିତି କ'ଣ ବିଜେଡ଼ିର?
ଆଜିକା ଡେଟ୍ରେ ସ୍ଥିତି ପୁରା ପୁରା ଆଗରେ ଅଛି। ଆପଣ ଆଜି ଦେଖିବେ ନା, କାଲି ତାଙ୍କର ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କର ସାହସ ନଥିଲା ପବ୍ଲିକ ମିଟିଂ କରିବା ପାଇଁ। ଯେଉଁଠି ନବୀନ ବାବୁ କରିଥିଲେ ପବ୍ଲିକ ମିଟିଂ କମନା ବ୍ଲକରେ 3 ତାରିଖ ଦିନ, ସେ ମିଟିଂକୁ ରୁ କାଳେ ଲୋକ କମ୍ ହେବେ, ଏମାନେ ରୋଡ ଶୋ କରିକି ଲୋକଙ୍କୁ ହନ୍ତସନ୍ତ କରି ପକେଇଲେ, ଆମ୍ବୁଲାନ୍ସ ଯାଇପାରୁନଥିଲା ଏବଂ ସେମାନେ ରୋଡ ଉପରେ ଲୋକକୁ ଠିଆ କରିଦେଲେ, ତାକି ଭିଡ଼ ଭାଡ଼ା ଟିକେ ହେବ। ସେମାନେ ଦୁଇଟା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ସରି ହେଉନାହାନ୍ତି। ନବୀନ ବାବୁ ଯେତିକି ଲୋକ ଥିଲେ ସେଥିରେ ମାନେ ତାର ଅଧା ଲୋକ ବି ନଥିଲେ। ଆଜି ନବୀନ ବାବୁ ଆସୁଛନ୍ତି, ପ୍ରମାଣ ହେଇଯିବ। ଆମେ ସବୁବେଳେ ଲୋକ ଆମ ସାଙ୍ଗରେ ଅଛନ୍ତି। ମୁଁ ଭାବୁଛି ଗୋଟେ ପ୍ରଚାର ଉଠୁନି କି କ'ଣ ଭୋଟ ଚୋର ଗଦି ଛାଡ଼, ସେଇଟା କୋଉଠି ନା କୋଉଠି ମୁଁ ଭାବୁଛି ପ୍ରତିଫଳିତ ହେଉଛି। କାହିଁକି ଗତ ଇଲେକ୍ସନରେ ବି ବହୁ ସଂଖ୍ୟାରେ ନବୀନ ବାବୁକୁ ଲୋକ ସମର୍ଥନ କରୁଥିଲେ ଫିଜିକାଲି, ଯେଉଁଠି ମିଟିଂ ହେଉଥିଲା, ଝିଅ ବୋହୂମାନେ, ଯୁବକମାନେ, ସାଧାରଣ ଲୋକମାନେ, ଚାଷୀମାନେ ବହୁତ ସହଯୋଗ ହେଉଥିଲେ। ଚାଷୀମାନଙ୍କ ସମୟରେ ଏବେ ଆଉ ଗୋଟେ କଥା କହିବାକୁ ଚାହେଁ, ଗୋଟେ କାଳିଆ ଯୋଜନା ସ୍ୱତନ୍ତ୍ର ଭାବରେ ନବୀନ ବାବୁ।
ବିଜେଡ଼ିରେ ଯଦି ଆଜି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, ତାହେଲେ ବିଜେଡ଼ିରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ପ୍ରଭାବ ପଡ଼ିବ, ଗୋଟେ ଭୋଟ ପଡ଼ିବ ବିଜେଡ଼ି।
ନିଶ୍ଚୟ ନିଶ୍ଚୟ, ସେ ମନୋବଳ ହେଇଯାଇଛି। କମନାରେ ଯେଉଁ ଆସିଥିଲେ ତାର ପ୍ରତିଫଳନ ହେଇଯାଇଛି, ଲୋକଙ୍କ ଭିତରେ ଗୋଟେ ଆଶା ବଢ଼ିଯାଇଛି ଯେ ନବୀନ ବାବୁ ଆଉଥରେ ଆସୁଛନ୍ତି, ଆମେ କୋଉଠି ନା କୋଉଠି ଗୋଟେ ଭୁଲ କରିଥିଲେ, ତାକୁ ଏଥର ସେମାନେ ସୁଧାରିବେ ଏବଂ କେଉଁ କେଉଁ ଜାଗାରେ ସେମାନେ ଜାଲିଆତି କରୁଛନ୍ତି, କ'ଣ କରୁଛନ୍ତି, ସେ କଥା ବି ଲୋକଙ୍କ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲାଣି। ତେଣୁ ଲୋକ ଆଜି ଆପଣ ଦେଖିବେ, ଲୋକ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ନବୀନ ବାବୁଙ୍କ ପ୍ରାର୍ଥୀ ସେନାଙ୍ଗିନୀ ଛୁରିଆକୁ ଦେବେ ଏବଂ ଓଡ଼ିଶାର ଯେଉଁ ଅଧୋଗତନ ଘଟିବାକୁ ଯାଉଛି ଶାସନରେ, ପ୍ରଶାସନରେ, ଆପଣ ଦେଖିଲେ ଏଠିକି ଇଏ ମୁରବୀ ବୋଲି କେହି ନାହିଁ। ଏଠି ଓଡ଼ିଶାରେ ବର୍ତ୍ତମାନ ଯେଉଁଦିନଠୁ ଯେ ଡବଲ ଇଞ୍ଜିନ୍ କଥା ଆସିଲା, ଲୋକଙ୍କର ଡବଲ ବିଶ୍ୱାସ ଥିଲା, ଡବଲ ଇଞ୍ଜିନ୍ ଆସିବ, ସରକାର ଦିଲ୍ଲୀରେ ଅଛି, ସରକାର ଓଡ଼ିଶାରେ ଅଛି, କେଉଁଠି ନା କେଉଁଠି ନବୀନ ବାବୁ କେଉଁଠୁ ବୋଧେ ଆଉ ଟିକେ ଆମେ ପାଇବା, ଏଇ ଆଶା କରି ଯଦି ଲୋକ ଭୋଟ ଦେଇଥିଲେ, ଲୋକ ଠକିଛନ୍ତି। ତାର ପ୍ରତିଫଳନ ନିଶ୍ଚିତ ଭାବେ ଏଇ ଇଲେକ୍ସନରେ ନୂଆପଡ଼ା ହେଉଛି ଏବଂ ଏଇଟା ଓଡ଼ିଶାକୁ ବାର୍ତ୍ତା ଦେବ ଯେ ବିଜେଡି ଭଳିଆ ଶାସନ ବିଜେପି କରିପାରିବ ନାହିଁ।
ମୋ ସହିତ ଜଣେ ଭୋଟର ଅଛନ୍ତି, ଯିଏକି ନୂଆପଡ଼ାରେ ଏବେ ଭୋଟ ଦେବେ 11 ତାରିଖରେ। ତାଙ୍କ ସହିତ କଥା ହେବା ଯେ ଆପଣ ଏଥର ଭୋଟ ଦେବେ, କେଉଁ ମୁଦ୍ଦା ଦେଖିକି ଆପଣ ଭୋଟ ଦେବେ ଏବଂ ଏଇ ଉପନିର୍ବାଚନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ନବୀନ ପଟ୍ଟନାୟକ ଯାହା କିଛି କରିଛନ୍ତି, ତାର ଆଗରୁ ତାଙ୍କର ବାପା ବିଜୁ ପଟ୍ଟନାୟକ ଆମ ନୂଆପଡ଼ା ପାଇଁ ଯେତିକି ସହାନୁଭୂତି ଦେଇଥିଲେ, ସେହି ସହାନୁଭୂତିକୁ ଦେଖିକରି ଆମ ନୂଆପଡ଼ାର ଭୋଟର୍ସ ମାନେ କେବେ ବି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକକୁ ଭୁଲିବେ ନାହିଁ। ଯେଉଁ ଅଗ୍ରଗତି ଦେଇଥିଲେ ଆମର ନବୀନ ପଟ୍ଟନାୟକ, ସେଇ ଅଗ୍ରଗତିକୁ ଆମର ରାଜେନ୍ଦ୍ର ଭାଇ ଢୋଲକିଆ ଅଗ୍ରଗତିରେ ଆଜି ନୂଆପଡ଼ାର ବିକାଶ କରିଛନ୍ତି। ମୁଁ ଜାଣୁଛି ବିକାଶ କେମିତି ହେଇଛି, କ'ଣ ହେଇଛି। ଲୋକ ସେଇଟା ବୁଝୁଛନ୍ତି କି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ପ୍ରିୟ ନେତା ଆମର ରାଜୀବ ଭାଇ ଢୋଲକିଆ, ସେ ଯେଉଁ କାମକୁ ଅଗ୍ରଗତି କରି କରି ନୂଆପଡ଼ାର ବିକାଶ ଯେଉଁଟା କରିଛନ୍ତି। ମୁଁ ଯାହା କିଛି ଜାଣିଛି, ଆମ ନୂଆପଡ଼ାରେ 18 କୋଟି ଟଙ୍କାର ତିନି ତିନିଟା ଇଣ୍ଡୋର ଷ୍ଟାଡ଼ିୟମ୍ ତିଆରି କରିଛନ୍ତି। ସେଇ ଭିତରେ ଆମର ଆଦିବାସୀର ପିଲାମାନେ କେତେ ବି ଆଜି ଖେଳିକରି ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ।
ଏବେ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀ ନୂଆପଡ଼ା ଆସିଲେ, 1100 କୋଟିରେ ପ୍ରୋଜେକ୍ଟ ଘୋଷଣା କରିଛନ୍ତି, ଭୋଟର ତାଙ୍କ ଆଡ଼ୁ ମୁହାଁଇବେନି?
ଶୁଣନ୍ତୁ, ସେ ସରକାର କ'ଣ କରିବ, କେମିତି କରିବ, ସେ ସରକାର ସେ କରିପାରେ, କିନ୍ତୁ ତାର ଆଗରୁ କରବାର କଥା। ଆଜିକ ଦେଢ଼ ବର୍ଷ ହେଲା, ଦେଢ଼ ବର୍ଷ ହେଲା, ତାର ଆଗରୁ ତ ନୂଆପଡ଼ାକୁ ପ୍ୟାକେଜ୍ ଦେଇନାହାନ୍ତି। ଆସିକି କହି ହଁ, ଦେଢ଼ ବର୍ଷ ହେଲା।
ସେ ଏବେ ଦେଢ଼ ବର୍ଷ ହେଲାଣି ସରକାର କରିଛନ୍ତି।
ଏବେ ଆସିକରି ସେମାନେ କହିଦେଲେ କି ଏତିକି କୋଟି ଆମେ ଦେଉଛୁ ବୋଲିକରି ଦେଇଦେଲେ ସେଟା ହେଇଯିବ କି? ତାର ଆଗରୁ କରବାର କଥା। ନୂଆପଡ଼ାରେ ମୁଁ ଏତିକି ପ୍ୟାକେଜ୍ କରିଛି ବୋଲିକରି ସଭାରେ ଆସିକରି ପ୍ୟାକେଜ୍ କରିଦେଲେ କ'ଣ ମିଳିବ? କିଛି ମିଳିବନି ଲୋକକୁ।
ଠିକ ଅଛି, ମୋ ସହିତ ଜଣେ ଆଦିବାସୀ ନେତା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ନୂଆପଡ଼ାରେ ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ କିଏ ବର୍ତ୍ତମାନ ସମୟରେ ଆଗରେ ଅଛି।
ନୂଆପଡ଼ା ସ୍ଥିତିଟା ବହୁତ ଭଲ ଅଛି ବିଜେଡ଼ି ପାଇଁ, ଆଉ ବିଜେଡ଼ି ଆଗରେ ଅଛି। ଯେହେତୁ ନବୀନ ବାବୁ ଓଡ଼ିଶାରେ ବିଜେଡ଼ି ପାଇଁ ଯେତେ କାମ କରିଛନ୍ତି, ଆଉ ମୁଖ୍ୟତଃ ନୂଆପଡ଼ାରେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଶହ ଶହ ଲିଫ୍ଟ ଯୋଜନା ମାନେ କରିଛନ୍ତି, ଯେଉଁଟାକି ଚାଷୀ ଉପକୃତ ହେଇଛନ୍ତି। ଆଉ ଏ ସରକାର ମାନେ ବିଜେପି ସରକାର ଯେଉଁ ଆସିଲା, ସେ ଦିନଠାରୁ ମାନେ ଅଞ୍ଚଳବାସୀ ହତାଶ ହେଇଛନ୍ତି। ଧାନ ବିକ୍ରି କରିପାରୁନାହାନ୍ତି, ସାର ଦର ବଢ଼ି ବୃଦ୍ଧି ପାଇଛି। ଆଉ ଆଦିବାସୀ ଆଉ ଦଳିତ ଲୋକ ସମ୍ପୂର୍ଣ୍ଣ ଭାବରେ ଚାହିଁଛନ୍ତି ନବୀନ ବାବୁଙ୍କୁ। ଯେହେତୁ ଅନ୍ୱେଷା ଯୋଜନାରେ ଆମର ପିଲାମାନେ ପାଠ ପଢ଼ି ସାରିଲେ, ପାଠ ପଢ଼ିକରି ଉପକୃତ ହେଇଛନ୍ତି, ତାକୁ ଇ ସରକାର, ଡବଲ ଇଞ୍ଜିନ୍ ସରକାର ବନ୍ଦ କରିଦେଇଛି ଅନ୍ୱେଷା ଯୋଜନାକୁ। ଆମେ ତାକୁ ବିରୋଧ କରୁଛୁ। ଆଉ କଂଗ୍ରେସ କଥା କହିବୁ ନାହିଁ। ଯେତେବେଳେ କଂଗ୍ରେସ ସରକାର ଥିଲା ବିଗତ ମାନେ 60-65 ବର୍ଷରେ ଆଦିବାସୀଙ୍କ ପାଇଁ ନା ଖାଲି ଯୋଜନା କରେ, କିନ୍ତୁ ବିକାଶ କରିନଥିଲା। ଆଉ ଇଏ ନବୀନ ବାବୁ ଆସିଲେ 24 ବର୍ଷ ଭିତରେ ଯେତିକି ଆଦିବାସୀ ଦଳିତର ବିକାଶ କରିଛନ୍ତି, ଆଉ କୌଣସି ସରକାର ବି ଏଇଟା କରିପାରିବେ ନାହିଁ।
ନୂଆପଡ଼ାରେ
ବିଜେଡ଼ି ଆସିବ ଆଉ ସ୍ନେହାଙ୍ଗିନୀ ଛୁରିଆକୁ ସମସ୍ତଙ୍କର ସମର୍ଥନ ଅଛି, ସେ ହିଁ ବିଜୟୀ ହେବେ।
ଶୁଣୁଥିଲେ, ନୂଆପଡ଼ାରେ ବର୍ତ୍ତମାନ ସମୟରେ ଯେଉଁଭଳି ଘମାଘୋଟ ପ୍ରଚାର ଚାଲିଛି। ସକାଳୁ ସକାଳୁ ଆମେ ଚା ଖଟରେ ଥିଲୁ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏବଂ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଭୋଟରଙ୍କ ସହିତ ଆଲୋଚନା କରୁଥିଲୁ ଯେ ନୂଆପଡ଼ାର ବର୍ତ୍ତମାନ ସ୍ଥିତି କ'ଣ ଏବଂ ନୂଆପଡ଼ାରେ ବର୍ତ୍ତମାନ ସ୍ଥିତି ସମସ୍ତେ ଆଶା ବାନ୍ଧିଛନ୍ତି ଯେ ଯିଏ ବିଜେପି ହଉ କିମ୍ବା ବିଜେଡ଼ି ହଉ, ସମସ୍ତେ କହୁଛନ୍ତି ନୂଆପଡ଼ାରେ ଏଥର କଡ଼ା ଟକ୍କର ହବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।